ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ କହିବି, ସେ ଭିଡ଼ିଓ ହେଉଛି ଏବର ଭିଡ଼ିଓ ନୁହଁ, ୱାନ୍ ଇୟର୍ ବିଫୋର୍ର ଭିଡ଼ିଓ। ଆଉ ଯେଉଁଟା ଆସ୍କା ଆଇବିର ନୁହଁ, ଯେଉଁଟା ଆସ୍କା ଆଇବି ବୋଲି କୁହାଯାଇଛି, ଆସ୍କା ଆଇବିର ନୁହଁ, ସେଇଟା ହେଉଛି ଆମର ଲୋଚାପଡ଼ା ଶିବ ମନ୍ଦିରର। ଯେତେବେଳେ ମୋ ହାତରେ ଗରମ ଚାହା ପକାଇ ଦେଇଥିଲେ ଲେଫ୍ଟ ହ୍ୟାଣ୍ଡରେ, ମୋ ଶାଶୁଘରେ ଫାଷ୍ଟ ଟାଇମ୍ ଯେତେବେଳେ ମୋ ମାଡ଼ ମୋତେ ମାରିଥିଲେ, ମୁଁ ମୋ ବାପାଙ୍କୁ ଫୋନ୍ କରି ଜଣେଇଥିଲି। ବାବା ଯେତେବେଳେ ଶାଶୁ ଶ୍ୱଶୁରଙ୍କ ସହିତ କଥା ହେବେ ବୋଲି ଡାକିଥିଲେ, ସେତେବେଳେ ଶ୍ୱଶୁର ତ ଘରକୁ ଏଲାଉ କରିନଥିଲେ, ଲୋଚାପଡ଼ା ଶିବ ମନ୍ଦିରକୁ ଡାକିଥିଲେ। ଆଉ ସେତେବେଳେ ସବୁ ଡିସ୍କସନ୍ ହେବା ଭିତରେ ଦୁଇ ଭାଇ ଆଉ ବାପା ଯେହେତୁ ଆସିଥିଲେ, ମୁଁ ମାଆଙ୍କୁ ଭିଡ଼ିଓ କଲ୍ ସେ ଟାଇମ୍ରେ କରୁଥିଲି। କିନ୍ତୁ ଯେହେତୁ ମାଆଙ୍କୁ ମୋ ଶାଶୁ ଯେଉଁ ଅଛନ୍ତି ଗୋଟେ ଖରାପ ସମ୍ବୋଧନ କରନ୍ତି, ଯେହେତୁ ମୋ ମାଆ ଆସିନଥିଲେ, ସେଇ ଟାଇମ୍ରେ ଡିସ୍କସନ୍ ହେଉଥିଲା। ଆଉ ଯେଉଁ ଆପଣ କହିଲେ ଯେଉଁ 8 ଲକ୍ଷ ଟଙ୍କା, ସେ ଯେଉଁ ମୁଁ ଶାଶୁଘରେ ରହୁଥିଲି, ମୋର MBBS course ପାଇଁ ଶ୍ୱଶୁର କହିଥିଲେ ପଇସା ଦେବା ପାଇଁ। 15 ଲକ୍ଷରୁ ବାପା 8 ଲକ୍ଷ ଟଙ୍କା ଦେଇଥିଲେ। ଆଉ ବାକି ବିବାହ ସମୟରେ ଲୋକ ଦେଖାଣିବା ପାଇଁ ସୁନା ଆଉ ବାକି 3-4 ଲକ୍ଷ ଟଙ୍କା ଦେଇଦେବେ ବୋଲି କହିଥିଲେ। ତ ସେ ଡିଭୋର୍ସ ଯେହେତୁ ହେଉଛନ୍ତି ବାର ବାର, ତ ମୁଁ ତାଙ୍କୁ ସେ ଟାଇମ୍ରେ କହିଥିଲି କି 8 ଲକ୍ଷ ଟଙ୍କା ଦେଇଦିଅ ଆଉ ତାପରେ ଡିଭୋର୍ସ।
ଆଚ୍ଛା, ସେ ସଞ୍ଜୀବ ବାରିକ କିଏ?
କି ବାରିକ?
ସଞ୍ଜିତ ବାରିକ।
ନାଇଁ ଆଜ୍ଞା, ମୁଁ ତାକୁ ଜାଣିନି ସେ କେଉଁ ପିଲା କ'ଣ।
ଆଚ୍ଛା, ଭିଡ଼ିଓରେ ସ୍ପଷ୍ଟ, ଏଇ ଭିଡ଼ିଓରେ ସ୍ପଷ୍ଟ ସେମାନେ ପଚାରୁଛନ୍ତି କାହା ହାତରେ ଚାଟିଂ କରୁଛନ୍ତି।
କିନ୍ତୁ ଦେଖନ୍ତୁ, ମୁଁ ଏବେ କହିବି ସାଜଲ ଦାସ କିଏ ବୋଇଲେ ସେଇଟା କ'ଣ ତାଙ୍କେ ଜାଣିଥିବେ କି ନାଇଁ ନା? ମୁଁ ସେ ପିଲା କିଏ ଜାଣିନି। ଏବେ ମୁଁ ୱାନ୍ ମନ୍ଥ ହେଲାଣି ବାହାରେ ବସୁଛି, ମୋତେ ଅଲ୍ ୱାର୍ଲଡ଼ ପୁରା ଦେଖୁଛନ୍ତି। ଯଦି କିଛି ବେଡ୍ ରିଲେସନସିପ୍ ଥାଏ ତାର ମୋର ପୁଅକୁ ପୁଅର ନାଁ ଉଚ୍ଚାରଣ ଯେହେତୁ କରୁଛନ୍ତି ସେ କିଏ ବୋଲି, ଯଦି ମୋର କିଛି ବେଡ୍ ରିଲେସନସିପ୍ ଥାଏ ତା ସହିତ, ମୁଁ ୱାନ୍ ମନ୍ଥ ହେଲାଣି ଆସିକି ଦୁନିଆ ଆଗରେ ବସିଛି, ଖାଉଛି, ଶୋଉଛି, ପିନ୍ଧୁଛି, ଜଣଙ୍କ ନାଁରେ ସିନ୍ଦୁର ଲଗେଇ ବାହାରେ ବସିଛି, ସେ ଆସିପାରିଥାନ୍ତା।
ତାଙ୍କୁ ମଧ୍ୟ କହିଥିଲେ ସେ ଭିଡ଼ିଓରେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆପଣ ଫ୍ୟାମିଲିକୁ ବର୍ବାଦ କରିଦେବି, ତ ଏହାର କହିବାର।
ଦେଖନ୍ତୁ, ସେ ମୋତେ ତାଙ୍କ ବାପା ଯିଏ ରହିଛନ୍ତି, ମୋ ବାପାଙ୍କ ସହିତ କଥା ହେଲା ବେଳକୁ ମୁଁ ଶୁଣିଛି, ବିକ୍ରମ ପଣ୍ଡା ଜାଣିଛୁ ତୁ ମୋର କିଏ? ସିଏ ହେଉଛି ମୋ ମାମୁଁ ପୁଅ ଭାଇ। ତୁ ଜାଣିଛୁ ମୋର କେତେଟା MLA ହେଉଛନ୍ତି, କେତେଟା ଆହୁରି ଆଉ MP ମାନେ ହେଉଛନ୍ତି, ମିନିଷ୍ଟର ମାନେ ହେଉଛନ୍ତି ମୋର କ୍ଲାସମେଟ୍। ମୁଁ ଶୁଣିଥିଲି ସେତେବେଳେ, ଯେତେବେଳେ ସିଏ କହିଲେ ତୁ କ'ଣ କରିବୁ ଦେଖିବନି, ତାପରେ ମୁଁ କହିଲି କି ତମେ ଖାଲି ଫ୍ୟାମିଲି।
କାଇଁ ସେ ଭିଡ଼ିଓରେ କିଛି, ସେ ଭିଡ଼ିଓରେ ତ କିଛି ସ୍ପଷ୍ଟ ହେଇନାହିଁ ଏ ବିଷୟରେ।
ସେଇଟା ଶୁଣନ୍ତୁ, ସେଇଟା କେଉଁଠି ସ୍ପଷ୍ଟ ହେଇଛି? ସେଇଟା ଖାଲି ସେଇ ମୋତେ କହିଛନ୍ତି। ମୁଁ କାହିଁକି ଗୋଟେ ଝିଅ ହେଇ କହିବି ଯେ ବର୍ବାଦ ହେଇଯିବ ବୋଲି? ସେ ବିକ୍ରମ ପଣ୍ଡାଙ୍କ ମାମୁଁ ପୁଅ ଭାଇ, ମୁଁ ଫାଷ୍ଟରୁ କହୁଛି, ସେ ମୋତେ ଧମକଉଥିଲେ, ଆମ ଘରକୁ ବି ଧମକଉଥିଲେ। ଯେତେବେଳେ ମୋ ବାପା କହିଲେ କି ଏ ଯାକ ଭଲ ଦୋଷ ନାହିଁ, ଭଲ ଆପଣ କରୁନାହାନ୍ତି, ଝିଅ ଉପରେ ଗରମ ଚା ଫିଙ୍ଗିକି ଏଇସବୁ କରିକିରି, ତ ଆପଣ ଏଇଟା ଠିକ୍ କରୁନାହାନ୍ତି। ସେ କହିଲେ କି ତୁ ମୋର କ'ଣଟା କରିବୁ କହିକି ଖରାପ ଭାଷା ଲଗେଇଥିଲେ। ତ ସେତେବେଳେ ମୁଁ କହିଥିଲି ତମେ କ'ଣ ମୋତେ ବର୍ବାଦ କରିବ, ମୋ ବାପା ଭାଇଙ୍କି ବର୍ବାଦ କରିବ, ମୁଁ ଓଲଟା କରିବି। ଗୋଟେ ଝିଅ ହେଇଥିଲେ ତମକୁ କ'ଣ କରିବ ତମେ ଜାଣିପାରୁନ କି? ତମେ ମୋତେ ଖାଲି କ'ଣ ଟର୍ଚର କରି ଜାଣିଛ? ଆଉ ଗୋଟେ କଥା ହେଉଛି, ଯେଉଁଟା ସେ କହୁଛନ୍ତି ଯେଉଁ ଏଇଟା ଆସ୍କା ଆଇବିରେ ହେଇଛି, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଇବା ପାଇଁ ଚାହୁଁଛି, ଟିକେ ଆପଣ ଟାଇମ୍ ଦିଅନ୍ତୁ, 2 ମିନିଟ୍।
କହିଦିଅନ୍ତୁ, କହିଦିଅନ୍ତୁ।
ନା, ଆପଣ ଦେଖିବାକୁ ଚାହୁଁଛି, ସେଇଠି ଗୋଟେ କାର୍ ନମ୍ବର ଆସିଥିବ, ଦେଖିଥିବେ, OR 07 V 1800। ଦେଖନ୍ତୁ, ଏଇଟା ଆପଣ ଟିକେ ଦେଖନ୍ତୁ, ଏଇ ନମ୍ବର ହେଉଛି ଆମ କାର୍ ନମ୍ବର। ଆଉ ଏଇଠି ଦେଖିପାରୁଥିବେ, ଏଠି କିଶୋର ଚନ୍ଦ୍ର ଦାସ ଲେଖାହେଇଛି ସ୍ପାଉସ୍ରେ, ଦେଖିଦେଇଥାନ୍ତୁ। ଏଇଟା ହେଉଛି ଆମ କାର୍ ନମ୍ବର OR 07 V 1800। ଆଉ ସେଇଥିରେ ସେ ଯେଉଁ କହିଛନ୍ତି, ଯେଉଁ ମୁଁ ଭିଡ଼ିଓ ଦେଖିଲି, ଆସ୍କା ଆଇବିରେ ଏଇ ଘଟଣା ହେଇଛି। ତ ଆସ୍କା ଆଇବିରେ ପୁରାପୁରି ଭାବେ କୋର୍ଟରେ ଉଲ୍ଲେଖ କରାଯାଇଥିଲା ଥାର୍ଡ଼ ପାର୍ଟିକୁ ଏଣ୍ଟର ନାହିଁ, ପୋଲିସ ପ୍ରୋଟେକ୍ସନ୍, ଯେଉଁଥିରେ ଗୋଟେ ସବ୍ ଇନ୍ସପେକ୍ଟର ରହିଥିଲେ, ଗୋଟେ SI ରହିଥିଲେ, ଦୁଇ ଜଣ କନଷ୍ଟେବଳ ରହିଥିଲେ। ଯେତେବେଳେ ଆମ ଘର ମେମ୍ବର ସେଠି ଯାଉଛନ୍ତି, ଏଇଟା ଆମ କାର୍ ନମ୍ବର, ମୋ ବାବାଙ୍କ ନାଁରେ ଅଛି, ତ ସେତେବେଳେ ଯେତେବେଳେ ଯାଉଛନ୍ତି ସେତେବେଳେ ପୋଲିସ କ'ଣ କରୁଥିଲେ? ଏଇଟା ଆସ୍କା ଆଇବିରେ ହେଇନି ବୋଲି ଏଇଟା ମୁଁ ପ୍ରୁଭ୍ କରିପାରୁଛି। ଆଉ ଯଦି ସେ ଆଉ ଗୋଟେ କଥା କୁହାଯାଇଥିଲା ସେ ନ୍ୟୁଜ୍ରେ କି ଆଉ ଏଇ ଘଟଣା ଯୋଗୁଁ ସେ ଭାଗିକି ମାନେ ସେଇଠୁ ଚାଲି ଆସିଥିଲେ। ଯଦି ସେ ଏଇ ଘଟଣା ଯୋଗୁଁ ଚାଲି ଆସିଥିଲେ, ତାହେଲେ ପୋଲିସରେ କି ଗଣମାଧ୍ୟମରେ କାହିଁକି କହିଲେନି?
ସେଟା
ଓଲଟା ତାଙ୍କ ଓକିଲ ତାଙ୍କେ ଏମିତି ଅଡ଼ିଓ କରିକି।
ନାଇଁ, ତାଙ୍କର ସେଇ ଭିଡ଼ିଓରେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆପଣ ତାଙ୍କୁ ଧମକ ଦେଇଥିଲେ, କିନ୍ତୁ ଡିଭୋର୍ସ ଦେଇକରି କିଛି ପଇସା ମାଗିଥିଲେ, ତା ଉପରେ କ'ଣ ସ୍ପଷ୍ଟୀକରଣ ଦେବେ
ଦେଖନ୍ତୁ, 8 ଲକ୍ଷ କ'ଣ, ମୋତେ 80 କୋଟି ଦେଲେ ମଧ୍ୟ ମୁଁ ଡିଭୋର୍ସ ଦେବି ନାହିଁ। ଯେହେତୁ ସେ ମୋର MBBS course ପାଇଁ 8 ଲକ୍ଷ ଟଙ୍କା ନେଇଥିଲେ, ମୁଁ ସେଇଟା ତାଙ୍କୁ କହୁଥିଲି, ଡିଭୋର୍ସ ତମେ ହେଉଛ ପରେ ମୋର 8 ଲକ୍ଷ ଟଙ୍କା ଫେରେଇ ଦିଅ, ମୁଁ ଏଇଟା କହୁଥିଲି।
ଆପଣ?
ଆଉ ଏଇଟା ଆସ୍କା ଆଇବିର ଘଟଣା ନାହିଁ, ଲୋଚାପଡ଼ା ଶିବ ମନ୍ଦିରର ଘଟଣା, ଇଏ ୱାନ୍ ଇୟର୍ ବିଫୋର୍ର ଘଟଣା। ଆଉ ସିଏ ଏମିତି କହିବେ ଯଦି, ମୋ ପାଖେ ତ 100ଟା ଭିଡ଼ିଓ ଅଛି ଏମିତି ତ। ମୁଁ ୱାନ୍ ଇୟର୍ ବିଫୋର୍ର ଘଟଣା ସେଇଟା ହେଉଛି, ମୁଁ ତାଙ୍କୁ 8 ଲକ୍ଷ ଟଙ୍କା, ମୁଁ 8 ଲକ୍ଷ ଟଙ୍କା ମାଗିଥିଲି। ସେ ଯେତେବେଳେ ମୋତେ ଡିଭୋର୍ସ ପାଇଁ କହିଥିଲେ, ମୁଁ କହିଥିଲି ମୋ 8 ଲକ୍ଷ ଟଙ୍କା ଫେରେଇ ଦିଅ, ତାପରେ ତୁମେ ଡିଭୋର୍ସ ଯାଉଛ ତାପରେ ହେବ। ଆଉ ସେ ମୋତେ ବିକ୍ରମ ପଣ୍ଡା ନାଁ ନେଇକି ଡରଉଛନ୍ତି, ଏନି ଟାଇମ୍ ଡରଉଛନ୍ତି। ମୁଁ ଆପଣଙ୍କ ଥ୍ରୋରେ ବି କହୁଛି, ବିକ୍ରମ ପଣ୍ଡା ନାଁ ନେଇକି ଡରଉଛନ୍ତି। MLA ସାର୍ଙ୍କୁ ବି କହୁଛନ୍ତି, ସାର୍ ଆପଣ ଇନଭଲ୍ଭ ଅଛନ୍ତି କି ଏଥିରେ? ଆପଣଙ୍କ ନାଁ ନେଇ ସବୁଠି ଡରା ହେଉଛି। ତ ସେଥିପାଇଁ ମୁଁ କହିଲି ଯେ ତମେ ମୋତେ।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସପ୍ଲସରେ ଆପଣଙ୍କ ଖବର।
ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସପ୍ଲସ।